ରାଜ୍ୟରେ ମଧ୍ୟମରୁ ବଡ଼ ଧରଣର ବନ୍ୟା ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ହୀରାକୁଦରେ ଖୋଲିବ 40ଟି ଗେଟ୍। ବର୍ତ୍ତମାନ 36ଟି ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ ହେଉଥିବା ବେଳେ ରାତି 8ଟାରୁ 9ଟା ଭିତରେ ଆଉ 4ଟି ଗେଟ୍ ଖୋଲିବ। ଆଜି ସନ୍ଧ୍ୟାରେ ହିଁ ବନ୍ୟା ପିକ୍ରେ ପହଞ୍ଚିବାର ଆଶଙ୍କା ରହିଛି। ଏପଟେ ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି, ବର୍ତ୍ତମାନ ବନ୍ୟା ସ୍ଥିତି ଗମ୍ଭୀର ରହିଥିବା ବେଳେ ଏ ସ୍ଥିତି 3ରୁ 4 ଦିନ ଲାଗି ରହିବ।
ସବୁ ଏରିଆରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ର ଅଧିକ ପାଣିଟା ବର୍ତ୍ତମାନ ପହଞ୍ଚିଗଲାଣି। ତେଣୁ ନେକ୍ସଟ 48 ଆୱାର୍ସ ଆମ ପାଇଁ ସବୁଠୁ କ୍ରିଟିକାଲ।
ଟୋଟାଲ 40ଟା ହେବ। ଏବେ 5ଟା ଖୋଲିବା ଦ୍ୱାରା ହେଲା 31ଟା ହେଲା। ଆମର ପ୍ରାୟୋରିଟି ଆମେ ଡ୍ୟାମ୍ର ସୁରକ୍ଷା ବି ଦେଖିବା। ୱାଟର ଲେଭେଲ୍ କମ୍ କଲେ ଆମକୁ ଆଗକୁ ଯେଉଁ ପାଣି ଆସିବ, ଆଗକୁ ଗୋଟେ ଲଘୁଚାପ ବି ଜଣାଯାଉଛି।
ଆସିବ ମଧ୍ୟମ କିମ୍ବା ବଡ଼ ଧରଣର ବନ୍ୟା। ଖୋଲିବ ହୀରାକୁଦର 40ଟି ଗେଟ୍। ତଳିଆ ଅଞ୍ଚଳ ଉବୁଟୁବୁ କରିବ। ବର୍ତ୍ତମାନ ସୁଦ୍ଧା ହୀରାକୁଦର 36ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ରାତି 8ଟାରୁ 9ଟା ଭିତରେ ଆଉ 4ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ଛଡ଼ାଯିବ। ବର୍ତ୍ତମାନ ଛଡ଼ାଯାଉଥିବା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। ଏହି ବନ୍ୟା ଜଳ ପହଞ୍ଚିବା ବେଳକୁ ଗତକାଲିଠାରୁ ଆସିଥିବା ବନ୍ୟା ଜଳ ପାସ୍ କରିସାରିଥିବ, ତେଣୁ ସେଭଳି ବିପଦ ପଡ଼ିବ ନାହିଁ। ତେବେ ଯେତିକି ବି ପାଣି ଆସୁଛି, ଏଥିରେ ମହାନଦୀ ଅବବାହିକାରେ ଏକ ମଧ୍ୟମ ଧରଣର ବନ୍ୟା ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ହୀରାକୁଦକୁ ପ୍ରତି ସେକେଣ୍ଡରେ 7,70,000 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 4,52,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ରାତି 9ଟାରେ 40ଟି ଗେଟ୍ ଖୋଲିଲେ ପ୍ରତି ସେକେଣ୍ଡରେ ପାଖାପାଖି 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେବ।
ଡିସ୍କସନ୍ରେ ଏହା ନିଷ୍ପତ୍ତି ହେଲା ଯେ ଆମେ ଆଉ 14ଟି ଗେଟ୍ ଖୋଲିବା ପର୍ଯ୍ୟାୟକ୍ରମେ। ସେଇଥିରୁ ଏବେ 5ଟା ଗେଟ୍ ଖୋଲିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଲା। ଟୋଟାଲ 40ଟା ହେବ। ଏବେ 5ଟା ଖୋଲିବା ଦ୍ୱାରା ହେଲା 31ଟା ହେଲା। 7 ଲକ୍ଷ ପ୍ଲସ୍ ଜଳ ରିଜର୍ଭକୁ ଆସୁଛି ଆଣ୍ଡ 4 ଲକ୍ଷ ପ୍ଲସ୍ ଆମର ବାହାରୁଛି। ମୁଣ୍ଡୁଳିରେ ଆପଣ ଯଦି ଆମେ 9ଟା କି 8ଟା ସୁଦ୍ଧା 40ଟା ଗେଟ୍ ସବୁ ଖୋଲା ହେଲା, ସିଏ ଆପଣଙ୍କର ଏନଦର 36 ଆୱାର୍ସ, ମାନେ କାଲି ରାତି 9ଟା, ତାପରେ ପରଦିନ ସକାଳ 9ଟା ସୁଦ୍ଧା ପହଞ୍ଚିବ।
ବନ୍ୟା ସ୍ଥିତି ଗମ୍ଭୀର ରହିଥିବା ବେଳେ ଏଭଳି ସ୍ଥିତି 3ରୁ 4 ଦିନ ଲାଗି ରହିବ। ଏହାର ପ୍ରଭାବରେ ରାଜ୍ୟରେ ଉଚ୍ଚ ଓ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ରହିଛି।
ସବୁ ଏରିଆରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ର ଅଧିକ ପାଣିଟା ବର୍ତ୍ତମାନ
ବର୍ତ୍ତମାନ ସୁଦ୍ଧା ଯେତିକି ପାଣି ଆସିଛି, ସେଥିରେ ପୁରୀ, ଖୋର୍ଦ୍ଧା, କଟକ ଏବଂ ବୌଦ୍ଧ ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବର୍ଷର ପ୍ରଥମ ବନ୍ୟା ଆସୁଥିବାରୁ ଅଧିକ ଘଳିଆ ପଡ଼ିବାର ଆଶଙ୍କା ରହିଛି। ତେଣୁ ଏସବୁ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ହେଉଥିବା କାଠଯୋଡ଼ି, କୁଆଖାଇ, ଦେବୀ, ଭାର୍ଗବୀ, ଲୁଣା, ଚିତ୍ରୋତ୍ପଳାର ଅବବାହିକାରେ ସବୁଠାରୁ ଅଧିକ ସମ୍ବେଦନଶୀଳ ଅଞ୍ଚଳ ରହିଛି। ସେହି ଅଞ୍ଚଳରେ ଅଧିକ ନଜର ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍କୁଲ ବନ୍ଦ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାସ୍ତା ଏବଂ ବ୍ରିଜ୍ ଉପରେ ବନ୍ୟା ପାଣି ଚାଲୁଥିଲେ ଯିବା ଆସିବା ନ କରିବାକୁ ପରାମର୍ଶ ଦିଆଯାଇଛି।
ଚାଲୁଥିଲେ ଆମେ ସେଇ ରାସ୍ତା ଦେଇ ଅତିକ୍ରମ ନ କରିବାଟା ଆମ ପାଇଁ ଭଲ, ଆମ ଜୀବନ ପାଇଁ ଭଲ।
ବନ୍ୟା ସମୟରେ ବନ୍ଧ ଉପରେ ଠିଆ ହୋଇ ସେଲ୍ଫି ଉଠାନ୍ତୁ ନାହିଁ, ଏଭଳି କିଛି ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ପିକ୍ର ପୂର୍ବାବସ୍ଥା ଫ୍ଲୋଟା ଚାଲିଛି। ସବୁ ଏରିଆରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ର ଅଧିକ ପାଣିଟା ବର୍ତ୍ତମାନ ପହଞ୍ଚିଗଲାଣି। ତେଣୁ ନେକ୍ସଟ 48 ଆୱାର୍ସ ଆମ ପାଇଁ ସବୁଠୁ କ୍ରିଟିକାଲ। କୌଣସି ବ୍ରିଜ୍ ଉପରେ ବା ରାସ୍ତା ଉପରେ ପାଣି ଚାଲୁଥିଲେ ଆମେ ସେଇ ରାସ୍ତା ଦେଇ ଅତିକ୍ରମ ନ କରିବାଟା ଆମ ପାଇଁ ଭଲ। ସେଲ୍ଫି ନେବା ନାହିଁ। ଏହି ସମୟରେ ବନ୍ୟା ଜଳକୁ ନେଇକି ଉଚ୍ଚା ଜାଗାରେ ଠିଆ ହେଇକି ସେଲ୍ଫି ନେଲାବେଳେ କେତେଜଣ ଖସି ପଡ଼ିଛନ୍ତି।
ବନ୍ୟାକୁ ଆଖି ଆଗରେ ରଖି 6ଟି ଜିଲ୍ଲାରେ 9ଟି ଓଡ୍ରାଫ୍ ଟିମ୍, 9ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 44ଟି ଅଗ୍ନିଶମ ଟିମ୍କୁ ମୁତୟନ କରାଯାଇଛି। ଏହା ସହିତ ଆହୁରି ଅଗ୍ନିଶମ ଟିମ୍ ପ୍ରସ୍ତୁତ କରି ରଖାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ report, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.